ଗ୍ରାଫ୍ ତଳମୁହାଁ ହେଉଛି। ଗତ 24 ଘଣ୍ଟାରେ ଆଉ 609 ନୂଆ କୋରୋନା ସଂକ୍ରମିତ ଚିହ୍ନଟ।
122 ଜଣ କରୋନା ସଂକ୍ରମିତ 18 ବର୍ଷରୁ କମ୍ ରହିଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରୁ 354 ଓ ଲୋକାଲ କଣ୍ଟାକ୍ଟ 255 ଚିହ୍ନଟ ହୋଇଛନ୍ତି।
ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 188 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 113 ସଂକ୍ରମିତ ଚିହ୍ନଟ। ଯଦି ଆମେ ଷ୍ଟେଟ୍ ପୁଲ୍ ଦେଖିବା, 45 ରହିଥିବା ବେଳେ ବାଲେଶ୍ୱର ଓ ଯାଜପୁରରୁ 31, ସେହିପରି ଜଗତସିଂହପୁରରୁ 22, ମୟୂରଭଞ୍ଜରୁ 21, ପୁରୀରୁ 20, ଭଦ୍ରକରୁ 18, ସମ୍ବଲପୁରରୁ 16, କେନ୍ଦ୍ରାପଡ଼ାରୁ 13 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ବରଗଡ଼ରୁ ଓ ସୁନ୍ଦରଗଡ଼ରୁ 9 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଢେଙ୍କାନାଳ ଓ କେନ୍ଦୁଝରରୁ 8 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 10,12,167 ଜଣଙ୍କୁ ବୃଦ୍ଧି ପାଇଛି।
ସେହିପରି ରାଜ୍ୟରେ କରୋନାରୁ ଆଉ 763 ଜଣ ସୁସ୍ଥ ସହ କରୋନାରୁ ସୁସ୍ଥ ସଂଖ୍ୟା 9,97,063କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 6,996 କୋରୋନା ସଂକ୍ରମିତ ସକ୍ରିୟ ରହିଛନ୍ତି।
ସେହିପରି ରାଜ୍ୟରେ 8 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 3 ଜଣଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଓ ପୁରୀରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱରରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।
ତେବେ ଏହା ସହ କୋରୋନା ଜନିତ ମୃତ୍ୟୁ ସଂଖ୍ୟା 8,055କୁ ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରା। ଚନ୍ଦନ, ରାଜ୍ୟରେ କୋରୋନା ଗ୍ରାଫ୍ ଧୀରେ ଧୀରେ ତଳମୁହାଁ ହେଉଛି। ଆଜି 24 ଘଣ୍ଟା ଯଦି ଆମେ ଦେଖିବା, 609 ନୂଆ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ରାଜ୍ୟରେ ବର୍ତ୍ତମାନ କୋରୋନା ସଂକ୍ରମଣ ସଂଖ୍ୟା କମୁଛି, ଏକଥା ଗୋଟିଏ ପଟେ ଯଦି ଲୋକମାନଙ୍କୁ ସଂଖ୍ୟାକୁ ଦେଖିକି ଲାଗୁଛି, ସେପଟେ ଯଦି ଆମେ ଦେଖିବା ଯେ କୋରୋନା ସଂକ୍ରମଣ ସଂଖ୍ୟା କମି ନାହିଁ ବୋଲିକି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା କଥା। କାରଣ ଯଦି ଦେଖିବା ଯେ ଦ୍ୱିତୀୟ ଲହରର ଯୋଉ ପ୍ରଭାବ, ଦ୍ୱିତୀୟ ଲହରର ପ୍ରଭାବ ଏ ପର୍ଯ୍ୟନ୍ତ ବି ଜାରି ରହିଛି। ଏ ପର୍ଯ୍ୟନ୍ତ ଯଦି ଦେଖିବା ଯେ ରାଜ୍ୟରେ 609 କେସ୍, ଆଜି 609 ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସିଛି। ତେବେ ଏଭଳି ସ୍ଥିତିରେ ରାଜ୍ୟରେ ଯୋଉଠି ବର୍ତ୍ତମାନ ଦ୍ୱିତୀୟ ଲହରର ଯୋଉ ପ୍ରଭାବ ରହିଛି, ସେ ପ୍ରଭାବ ସମ୍ପୂର୍ଣ୍ଣ ଭାବେ କମିଯିବା କଥା, ଯୋଉଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପଳେଇ ଆସିବା କଥା, ଯୋଉଠି ଏମିତିକି ରହିଛି ଅନେକ ଜିଲ୍ଲା ଗୁଡ଼ିକ ସଂଖ୍ୟା ଶୂନ ହେଇଯିବା କଥା, ସେଠି ଯଦି ଆମେ ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ଏବଂ ପୁରୀ ଏଭଳି ଭାବେ ଯଦି ଦେଖିବା ଯେ ବାଲେଶ୍ୱର ମଧ୍ୟ ବୃଦ୍ଧି ପାଉଛି।
ଚନ୍ଦନ, ଏଠି ସବୁଠୁ ବଡ଼ କଥା ହେଉଛି ଯେ 18 ବର୍ଷରୁ କମ୍ 122 ଜଣ ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତ।
ନିହାତି ପକ୍ଷେ ଦେଖନ୍ତୁ, ତୃତୀୟ ଲହର ଆସିବ, ତୃତୀୟ ଲହରରେ ଶିଶୁ ଅଧିକ ଆକ୍ରାନ୍ତ ହେବେ, ଏ କଥାକୁ ବିଶେଷଜ୍ଞ ମାନେ କହିବା ସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି ଯେ ସମସ୍ତ ଜିଲ୍ଲା ହସ୍ପିଟାଲ ଗୁଡ଼ିକରେ ଶିଶୁମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ। ଏଭଳି ସ୍ଥିତିରେ ବର୍ତ୍ତମାନ ଦେଖନ୍ତୁ, ତୃତୀୟ ଲହର ବର୍ତ୍ତମାନ ସୁଦ୍ଧା ଆସିବାର ସଂକେତ ଦେଇନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା ତୃତୀୟ ଲହର ଆସିନାହିଁ। ତା ବାଦ ବି ଯଦି ଦେଖିବା, ଆଜି 609 ସଂକ୍ରମିତ ଭିତରୁ 122 ହେଉଛନ୍ତି 0ରୁ 18 ବର୍ଷ ବୟସର ଶିଶୁମାନେ। ତେଣୁ ଶିଶୁମାନେ ଏବେଠାରୁ ଯଦି ଏତେ ଆକ୍ରାନ୍ତ ହେଲେଣି, ତେବେ ତୃତୀୟ ଲହରର ଭୟଙ୍କର ଏବଂ ତୃତୀୟ ଲହରର ପରିସ୍ଥିତିକୁ ଏବେଠାରୁ ଆମେ ଉପଲବ୍ଧି କରିପାରିବା କଥା। ତେଣୁ ଏଭଳି କ୍ଷେତ୍ରରେ ସଚେତନତା ଆହୁରି ଆବଶ୍ୟକତା ଅଛି। କାରଣ ୟା ଭିତରେ ଯଦି ଦେଖିବା ଯେ ସମସ୍ତ ପ୍ରକାର ଲକଡାଉନ ସଟଡାଉନର ନିୟମ କୋହଳ କରାଯାଇଛି। ତେଣୁ ଏ କୋହଳ ବ୍ୟବସ୍ଥା ଭିତରେ ଆମେ ଯଦି କୋହଳ ମନୋଭାବ ରଖିକି କୌଣସି ପ୍ରକାର ଲକଡାଉନ ସଟଡାଉନର ନିୟମକୁ ଯୋଉ ରହିଛି ଯେ ଖୋଲିଯିବା ପରେ ଆମେ ଯଦି କୋଭିଡର ଆପ୍ରୋପ୍ରିଏଟ ବିହେଭିୟର ମେଣ୍ଟେନ ନ କରିବା, କୋଭିଡର ନିୟମକୁ ନ ମାନିବା, ତେବେ ସେଭଳି ଅବସ୍ଥାରେ ଆମେ ଯଦି ଦେଖିବା ଯେ ପୁଣି ଥରେ ସ୍ଥିତି ଭୟଙ୍କର ହବ। ଏ କଥାକୁ କେହି ବି ପ୍ରତ୍ୟାଖ୍ୟାନ କରିପାରିବେ ନାହିଁ।
ଚନ୍ଦନ, ଗୋଟିଏ ପଟେ ରାଜ୍ୟ ସରକାର ସମସ୍ତ କଟକଣା କୋହଳ କରିଛନ୍ତି, ଅନ୍ୟପଟେ ସମ୍ଭାବ୍ୟ ତୃତୀୟ ଲହର, ଏସବୁ ଭିତରେ ଶିଶୁ ସଂକ୍ରମିତ ହେବା ସବୁଠାରୁ ଚିନ୍ତାଜନକ ବିଷୟ ବର୍ତ୍ତମାନ ରହିଛି।
ନିହାତି ପକ୍ଷେ ଦେଖନ୍ତୁ, ଗୋଟିଏ ପଟେ କୋଭିଡ କଟକଣା ସମ୍ପୂର୍ଣ୍ଣ ଭାବେ ହଟି ସାରିଛି। କାରଣ ଯଦି ଦେଖିବା ଯେ ରାଜ୍ୟ ତମାମ ବର୍ତ୍ତମାନ ରାତି 10ଟାରୁ ସକାଳ 5ଟା କେବଳ କର୍ଫ୍ୟୁ ଜାରି କରାଯାଉଛି। ଇଏ କର୍ଫ୍ୟୁ ବି ନୁହେଁ, କଟକଣା ଜାରି ରହିଛି। ତା ଭିତରେ ମଧ୍ୟ ସମସ୍ତେ ଚଳପ୍ରଚଳ କରୁଛନ୍ତି ଏବଂ ସମସ୍ତ ଦୋକାନ ବଜାର ମଲ୍ ଠାରୁ ଆରମ୍ଭ କରିକି ସବୁ କ୍ଷେତ୍ର ଖୋଲା ସରିଛି। ତେବେ ଏଭଳି ସ୍ଥିତିରେ ବର୍ତ୍ତମାନ ଯଦି ଦେଖିବା ଯେ ଲୋକମାନେ ଯଦି ମାସ୍କ ନ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ନ କରିବେ, ସାନିଟାଇଜ ନ ହେବେ, ତେବେ ନିଜ ଘରକୁ ନିଜେ ଅସୁରକ୍ଷିତ କରିବା ସହିତ ସମାଜକୁ ମଧ୍ୟ ଅସୁରକ୍ଷିତ କରିବେ। ନିଜେ ଆକ୍ରାନ୍ତ ହେବା ସହିତ ନିଜ ଶିଶୁକୁ ଆକ୍ରାନ୍ତ କରିବେ। କାରଣ ଦେଖନ୍ତୁ, ଶିଶୁମାନେ ଘରୁ ବାହାରକୁ ପ୍ରାୟତଃ ବାହାରନ୍ତି ନାହିଁ।
ତେଣୁ ଯେତେବେଳେ ବଡ ଲୋକମାନେ, ମା ବାପା ହୁଅନ୍ତୁ, ଅନ୍ୟାନ୍ୟ ପରିବାରର ଅନ୍ୟାନ୍ୟ ସଦସ୍ୟମାନେ ଯେତେବେଳେ ବାହାରକୁ ବାହାରନ୍ତି, ସେଭଳି ସ୍ଥିତିରେ ଯେତେବେଳେ ସେମାନେ ସଂକ୍ରମିତ ହେବେ, ପରବର୍ତ୍ତୀ ସମୟରେ ତାଙ୍କ ଘରର ଶିଶୁ ସଂକ୍ରମିତ ହେବ।
ନିହାତି ଭାବରେ ଚନ୍ଦନ, ଯାହା ଆମେ ବର୍ତ୍ତମାନ ସ୍ଥିତି ଦେଖିବା, ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମୁଛି, ଆଉ ଆମେ ଏ ଦିଗ ପ୍ରତି ଧ୍ୟାନ ଦେବା କିଭଳି ଭାବରେ ସମସ୍ତ କୋଭିଡ ଗାଇଡଲାଇନ ପାଳନ କରିବା ଆଉ ଏଥିରୁ ବର୍ତ୍ତି ଯାଇପାରିବା। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବୌଦ୍ଧ ଜିଲ୍ଲାକୁ ତୁରନ୍ତ ଉତ୍ତରାଞ୍ଚଳ ରାଜସ୍ୱ ଡିଭିଜନରେ ସାମଲ।